ଖରିଆର ବିଧାନସଭା ଆସନରେ କାହାର ପଲ୍ଲା ଭାରି, ଏହି ଆସନରୁ କିଏ ମାରିବ ବାଜି? 24ରେ ଏହି ଆସନରେ ବଦଳିଛି ସମୀକରଣ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲଢ଼େଇ ରୋଚକ ହେବ। କଂଗ୍ରେସ ଛାଡ଼ିଥିବା ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଯୁବ ଚେହେରା କମଳ ଚରଣ ତାଣ୍ଡିଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେପି କିନ୍ତୁ ପୁଣି ଥରେ ବଗର୍ତ୍ତି ପରିବାରକୁ ଦେଇଛି ଟିକେଟ୍। ଗତ ନିର୍ବାଚନରେ ରୀତାରାଣୀ ବଗର୍ତ୍ତି ବିଜେପିରୁ ଲଢ଼ି ତୃତୀୟ ସ୍ଥାନରେ ଥିବାବେଳେ ଚଳିତ ନିର୍ବାଚନ ପାଇଁ ତାଙ୍କ ସ୍ୱାମୀ ହିତେଶ ବଗର୍ତ୍ତିଙ୍କ ଉପରେ ଆସ୍ଥା ରଖିଛି। ତେଣୁ ଏଥର ଖରିଆର ଦେଖିବ ତ୍ରିମୁଖୀ ଲଢ଼େଇ। ଅଧିରାଜ ଦେବେ କି ବିଜେଡିକୁ ବିଜୟର ଭେଟି, ନା ବଗର୍ତ୍ତି ମାରିବେ ବାଜି, ନା ରେସ୍ରେ ପୁଣି କଂଗ୍ରେସକୁ ଜିତାଇବେ କମଳ ତାଣ୍ଡି? ତ୍ରିପୁରା ଖଡ଼ିଆଳ ବିଧାନସଭା ନିର୍ବାଚନକୁ ନେଇ ଯଦି ଆମେ ଆଲୋଚନା କରିବା, ଏଠି ଯେଭଳି ଯାହା କୁହାଯାଉଛି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, କିନ୍ତୁ କାହାର ପଲ୍ଲା ଭାରି ଏଠି ରହୁଛି ଏବଂ କିଏ ବାଜି ମାରି ନେଉଛି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ 24ରେ ଯାହା କୁହାଯାଉଛି ଏ ସମୀକରଣ ହୁଏତ ବଦଳିଛି ଆସନରେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏଠି ରୋଚକ ଲଢ଼େଇ ହେବ, ଏ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇସାରିଛି। କଂଗ୍ରେସ ଛାଡ଼ିଥିବା ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଯୁବ ଚେହେରାଙ୍କ ଉପରେ ଭରସା କରିଛି, ଯିଏକି କମଳ ଚରଣ ତାଣ୍ଡିଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ବିଜେପି କଥା ଯଦି ଆମେ କହିବା, ପୁଣି ଥରେ ବଗର୍ତ୍ତି ପରିବାରକୁ ଏଠି ଟିକେଟ୍ ଦେଇଛି। ଗତ ନିର୍ବାଚନରେ ରୀତାରାଣୀ ବଗର୍ତ୍ତି ବିଜେପିରୁ ଲଢ଼ି ତୃତୀୟ ସ୍ଥାନରେ ଥିବାବେଳେ ଚଳିତ ନିର୍ବାଚନ ପାଇଁ ତାଙ୍କ ସ୍ୱାମୀ ହିତେଶ ବଗର୍ତ୍ତିଙ୍କ ଉପରେ ଆସ୍ଥା ରଖିଛି। ସୁଶାନ୍ତ କର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସିଧାସଳଖ ଖରିଆର ପ୍ରତିନିଧି। ଆଲୋଚନା କରିବା ଆମେ। ଯଦି କହିବା ଏଠି କିଭଳି ଭାବେ ଲଢ଼େଇ ଆମେ ଦେଖିବାକୁ ପାଇବା, କାରଣ ଯଦି କହିବା ତ୍ରିମୁଖୀ ଲଢ଼େଇ କଥା କୁହାଯାଉଛି, ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି, ଆଲୋଚନା ମଧ୍ୟ ହେଲାଣି।
ନିହାତି ଭାବରେ ଦେଖନ୍ତୁ, ଯଦି 2019 ମସିହା କଥା ଯଦି ଆମେ କହିବା, ତେବେ 33% ଭୋଟ ପାଇ ଅଧିରାଜ ମୋହନ ପାଣିଗ୍ରାହୀ ବିଜୟ ଲାଭ କରିଥିଲେ। କେଉଁଥିରେ କରିଥିଲେ? କଂଗ୍ରେସରୁ କରିଥିଲେ। ଏବଂ ଯେତେବେଳେ ଦେଖିଲେ କଂଗ୍ରେସର ସ୍ଥିତି ଠିକ ନାହିଁ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସିଏ ବିଜେଡି ଦଳକୁ ଯାଇକି ବର୍ତ୍ତମାନ ଟିକେଟ ପାଇଛନ୍ତି। ଏବଂ ବିଜେଡିରୁ ଯେହେତୁ ଅଧିରାଜ ମୋହନ ପାଣିଗ୍ରାହୀ ପାଇଛନ୍ତି, ସିଏ ଯେହେତୁ ପୂର୍ବରୁ ବିଧାୟକ ଥିଲେ, ନିହାତି ଭାବରେ ଦବଦବା ରହିଛି ଖଡ଼ିଆର ନିର୍ବାଚନ ମଣ୍ଡଳୀରେ। ଏବଂ ଯଦି କହିବା, ଯେଉଁ ଦଳକୁ ସେ ଛାଡ଼ିଥିଲେ ସେଇ ଦଳ କିନ୍ତୁ ବର୍ତ୍ତମାନ ଏକ ଯୁବ ଚେହେରାକୁ ଦେଇଛି, କମଲ ଚରଣ ତାଣ୍ଡି, ଯିଏ ଦଳିତ ଅଧିକାର ମଞ୍ଚ କରି ସବୁବେଳେ ଲୋକଙ୍କ ସାଥିରେ ମଧ୍ୟ ରହିଥିଲେ। ଯଦିଓ କୌଣସି ପଦପଦବୀରେ ନଥିଲେ, କିନ୍ତୁ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ସୁବିଧା ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏପଟେ ଯଦି ଆମେ ଦେଖିବା, ବିଜେପିରୁ ହିତେଶ କୁମାର ବଗର୍ତ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ତ୍ରିମୁଖୀ ଲଢ଼େଇ ଏଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଗକୁ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଖରିଆର ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଗୋଟିଏ କଥା ଯଦି କହିବା, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ବର୍ତ୍ତମାନ ମୁଦ୍ଦା କରି ହିତେଶ ବଗର୍ତ୍ତି ଭୋଟରଙ୍କ ପାଖରେ ପହଞ୍ଚୁଥିବା ବେଳେ, ଏପଟେ କିନ୍ତୁ ଅଧିରାଜ ମୋହନ ପାଣିଗ୍ରାହୀ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଭୋଟରଙ୍କୁ ତାଙ୍କ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କଂଗ୍ରେସ ପାଖରେ କୌଣସି ଜିନିଷ ନାହିଁ। ବର୍ତ୍ତମାନ ଲୋକଙ୍କ ପାଖରେ କେବଳ ପହଞ୍ଚୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଭଳି ଭାବରେ କେଉଁ କେଉଁ ସମସ୍ୟାର ସମାଧାନ କରିପାରିନାହାନ୍ତି, କେଉଁ ସମସ୍ୟାର ସମାଧାନ ହେବା କଥା, ଆମେ ଆସିଲା ପରେ କିଭଳି ସମସ୍ୟାର ସମାଧାନ କରିବୁ, ଏଭଳି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛି ଏବଂ ଭୋଟରଙ୍କ ପାଖରେ ପହଞ୍ଚି। କିନ୍ତୁ ଯଦି ଦେଖିବା, ତେବେ ଯେଉଁଠି ଦବଦବା ରହିଛି ଅଧିରାଜ ମୋହନ ପାଣିଗ୍ରାହୀଙ୍କର, ଯେତେବେଳେ ବିଧାୟକ ଥିଲେ ଏବଂ ବିଧାୟକ ପରେ ବର୍ତ୍ତମାନ ବିଜେଡି ଦଳକୁ ଯାଇଛନ୍ତି, ଯେଉଁଠି ଓଡ଼ିଶା ସରକାରଙ୍କର ଦଳକୁ ଯାଇଛନ୍ତି, ସେଠି ନିହାତି ଭାବରେ ଅନେକ ଯେଉଁ ତିନୋଟି ବ୍ଲକ ରହିଛି, ଖଡ଼ିଆଲ, ବୋଡ଼େନ ଏବଂ ସିନାପାଲି, ସବୁଥିରେ ଅଧିରାଜ ମୋହନ ପାଣିଗ୍ରାହୀଙ୍କର ଯେଉଁ ଦବଦବା ରହିଛି। ଏପଟେ କିନ୍ତୁ ହିତେଶ ବଗର୍ତ୍ତିଙ୍କୁ ମଧ୍ୟ ଆମେ କିଛି କମ କହିପାରିବା ନାହିଁ, କାରଣ ବିଗତ ଦିନରେ ହିତେଶ କୁମାର ବଗର୍ତ୍ତି ସେଇ ଖଡ଼ିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ରୀତାରାଣୀଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା ଆସ୍ଥାଭାଜନ କରିକି। ଏବଂ ଯଦି କହିବା, ବର୍ତ୍ତମାନର ନିର୍ବାଚନକୁ ଦେଖିକି ହିତେଶ କୁମାର ବଗର୍ତ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ହିତେଶ କୁମାର ବଗର୍ତ୍ତି ମଧ୍ୟ ଲୋକଙ୍କ ସହ ସବୁବେଳେ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ।
ନିଶ୍ଚିତ ଭାବରେ, ଏବଂ ଲକ୍ଷ୍ମୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସମୀକରଣ ପ୍ରକୃତରେ ଖରିଆରରେ କ'ଣ ରହିବ। ଖରିଆର ରୋଡରେ ଯଦି କହିବା, ଅଧିରାଜ ପାଣିଗ୍ରାହୀ ଯିଏ ଆରଥର ବିଧାୟକ ହେଇଥିଲେ ଲକ୍ଷ୍ମୀ, କଂଗ୍ରେସରୁ ସେ ଏଥର ଆସିଛନ୍ତି ବିଜେଡିକୁ, ଏବଂ ହିତେଶ ବଗର୍ତ୍ତି ଗୋଟେ ସମୟରେ ବିଜେପିରେ ଥିଲେ ଏବଂ ସେ ବିଜେପିରେ ବିଧାୟକ ମଧ୍ୟ ହେଇଥିଲେ, ତେଣୁ ସିଏ ମଧ୍ୟ ଆସିଛନ୍ତି ବିଜେଡିକୁ। ଏବଂ କଂଗ୍ରେସ ଇଏ ଯୋଉ ଏଠିକାର ଯୋଉ ସମୀକରଣ ଗତଥର ଯାହା ଦେଖିଥିଲା ଏଠୁ କିଛି ଅଲଗା ହବ, କାରଣ ଅଧିରାଜ ପାଣିଗ୍ରାହୀଙ୍କ ସହିତ କଂଗ୍ରେସ ଭୋଟଟା ସିଫ୍ଟ କରିଯିବ କି ବିଜେଡିକୁ?
ଦେଖନ୍ତୁ, ଇଏ ଯଦି ଖରିଆର ନିର୍ବାଚନ ମଣ୍ଡଳୀ ଦେଖିବେ, ଏଠି ତିନି ଦଳ ଯେଉଁ ପ୍ରାର୍ଥୀ ହେଇଛନ୍ତି, ହେଭିୱେଟ୍ ପ୍ରାର୍ଥୀ ହେଇଛନ୍ତି। ଆପଣ ଦେଖିବେ ବିଜେଡି ଏଥର କଂଗ୍ରେସକୁ ତୋଡ଼ଫୋଡ଼ ନୀତିରେ କଂଗ୍ରେସକୁ ଭାଙ୍ଗିକିରି କଂଗ୍ରେସ ବିଧାୟକ ଥିଲେ ଅଧିରାଜ ପାଣିଗ୍ରାହୀ, ତାଙ୍କୁ ଆଣିକିରି ବିଜେଡି ବିଧାୟକ କରିଛି। ତେଣୁ ଗୋଟିଏ ପଟେ ଇଏ ଯେଉଁ କଂଗ୍ରେସ ଅଧୀନରେ ଥିଲା 2019ରେ ଇଏ ବିଧାନସଭା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ କଂଗ୍ରେସର ଭୋଟ ବ୍ୟାଙ୍କକୁ ଫାଟ କରିଛି ବିଜେଡି। ତେଣୁ ଯେହେତୁ ଅଧିରାଜକୁ ବିଜେଡି ଠିଆ କରିଛି ସେ ମଇଦାନରେ, ତେଣୁ ନିଶ୍ଚିତ ଭାବେ କଂଗ୍ରେସର ଭୋଟ କିଛି ବିଜେଡି ହାତକୁ ଆସିବ।
ହୁଁ ହୁଁ
ସବୁଠୁ ବଡ଼ କଥା ହେଲା ଯେ ବିଜେପି ତାର ପୁରୁଣା ଖିଲାଡ଼ିଙ୍କୁ ଓହ୍ଲାଇଛି ମଇଦାନକୁ, ଏବଂ କଂଗ୍ରେସ ଯିଏ ଯୁବ କଂଗ୍ରେସ, ଯିଏ ତୃଣମୂଳ ସ୍ତର ସଂଗଠନ ସହିତ ଥିଲେ, ପୁରାପୁରି ପକଡ଼ ଅଛି, କମଳଚରଣ ତାଣ୍ଡିକୁ ଏଠି ପ୍ରାର୍ଥୀ କରିଛି। ସବୁଠୁ ବଡ଼ କଥା ହେଲା ଯେ ସେଠି 50% ଓବିସି ଭୋଟ ରହିଛି।
ହୁଁ ହୁଁ
ତେଣୁ ଯେତେବେଳେ ଓବିସି କାହା ସାଙ୍ଗରେ ଯିବେ, ତାଙ୍କର ହିଁ ସେଠି ଜିତାପଟ ହେବ। କାରଣ ଆପଣ ଜାଣିଥିବେ ଓବିସିର ଯଦି କ୍ୟାଣ୍ଡିଡେଟ୍ ଦେଖିବେ କମଳଚରଣ ତାଣ୍ଡି, ତେଣୁ ତାଙ୍କୁ ଯଦି ଓବିସି ସପୋର୍ଟ କଲା, ସେଠି ସେଟା ଗୋଟେ ବଡ଼ ଫ୍ୟାକ୍ଟର ହେବ ଓବିସି ଭୋଟଟା। ତେଣୁ କମଳଚରଣ ତାଣ୍ଡି ତାଙ୍କ ସହିତ ଅଛନ୍ତି। କିନ୍ତୁ ଲମ୍ବୋଧର ନିଆଲ ଯିଏ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଓବିସି, କିନ୍ତୁ ତାଙ୍କ ସହିତ ଓବିସି ଯଦି ଭୋଟ ଗଲା ତାହେଲେ ବିଜେଡିକି ସେଠି ଗୋଟେ ବଡ଼ ବ୍ୟବଧାନରେ ଜିତିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଅଧିରାଜ ପାଣିଗ୍ରାହୀ କେତେ ଦୂର ବିଜେଡିର ଯେଉଁମାନେ ଲୋକ ଅଛନ୍ତି, ଲମ୍ବୋଦର ନିଆଲଙ୍କର ଲୋକ, କାରଣ ଲମ୍ବୋଦର ନିଆଲ ଗତ ଥର ପ୍ରାର୍ଥୀ ହେଇଥିଲେ, ସେଠୁ ବିଧାୟକ ପ୍ରାର୍ଥୀ ହେଇଥିଲେ ବିଜେଡିରୁ, ତାଙ୍କର ଯେଉଁମାନେ କର୍ମୀ ତାଙ୍କୁ କେତେ ଦୂର ସାଙ୍ଗରେ ନେଉଛନ୍ତି ଏବଂ କେତେ କଂଗ୍ରେସ ଭୋଟ ନିଜ ସାଥିରେ ନେଇପାରୁଛନ୍ତି, ତ ସେଇ ତାପରେ ନିର୍ଭର କରେ ଅଧିରାଜଙ୍କର ବିଜୟ ବାନା।
ହୁଁ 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 ହୁଁ
କିନ୍ତୁ ଏଠି ଆପଣ ଦେଖିବେ ଯଦି ହିତେଶ ବଗର୍ତ୍ତି ହୁଅନ୍ତୁ କିମ୍ବା କମଳଚରଣ ତାଣ୍ଡି ହୁଅନ୍ତୁ, ଇଏ ଦୁଇ ଜଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ହୁଁ ଓକେ,
କାରଣ କମଳ ତାଣ୍ଡି ସାଙ୍ଗରେ ଓବିସି ଭୋଟଟି ଅଛି, ଏପଟେ ହିତେଶ ବଗର୍ତ୍ତି ପୁରୁଣା ସଂଗଠକ, ପୁରୁଣା ଖିଲାଡ଼ି।
ବିଲକୁଲ ବିଲକୁଲ,
ତେଣୁ ଯିଏ ଓବିସି ଭୋଟକୁ ଏଠି ସାଙ୍ଗରେ ନେଇପାରିବ ତାର ଏଠି ସେଠି ଜିତାପଟ ହେଇପାରିବ।
ହଁ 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 ବିଲକୁଲ। ଏବଂ ଇଏ ଆପଣ ଗୋଟେ ବଢ଼ିଆ ସମୀକରଣ କହିଲେ ଏଠି, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କୁ ଦେବି। ଲକ୍ଷ୍ମୀ ଗୋଟେ ବଢ଼ିଆ ସମୀକରଣ କହିଲେ ଯେ ବିଧାନସଭାରେ ଯଦି ଓବିସି ଏବଂ ଲୋକସଭାରେ ଯଦି ଓବିସି ଭୋଟ କାଉଣ୍ଟ ହେଉଛି ବା ଓବିସି ଭୋଟ ଯଦି କାମ କରୁଛି, ଭୋଟ ଓବିସି ଆଡ଼କୁ ଯଦି ଯାଉଛି, ତାହେଲେ ଲୋକସଭାରେ ବିଜେଡିକୁ ତ ଫାଇଦା ମିଳିବ, କିନ୍ତୁ ବିଧାନସଭାରେ ଅଧିରାଜ ପାଣିଗ୍ରାହୀ କେତେ ଦୂର ଫାଇଦା ପାଇବେ? କାରଣ କମଳକାନ୍ତ ତାଣ୍ଡି ଯିଏ କଂଗ୍ରେସର ଭୋଟ ଅଛନ୍ତି ପ୍ରାର୍ଥୀ, ତାଙ୍କ ଆଡ଼କୁ ବୋଧେ ଯାଇପାରେ। ହିତେଶ ବଗର୍ତ୍ତି ମଧ୍ୟ ଗୋଟେ ଦୃଢ଼ ସମର୍ଥକ ସଂଗଠକ, ତାଙ୍କର ଅନେକ ସମର୍ଥକ ମଧ୍ୟ ଅଛନ୍ତି, 2009ରୁ ଇଏ ବିଧାୟକ ମଧ୍ୟ ହେଇଥିଲେ। ତେଣୁ ଏଠି ମଧ୍ୟ ଖରିଆର ରୋଡ ବି ବୋଧେ ଗୋଟେ ରୋଚକ ଲଢ଼େଇ ଦେଖିବା। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କେଉଁ ପ୍ରକାର ସମୀକରଣ ଚାଲିଛି?